Hey everyone, welcome to ePathshala. ମୋ ନାଁ ରିତେଶ and ଆଜି ଆମେ ଡିସ୍କସନ୍ କରିବା ଟ୍ରିଗୋନୋମେଟ୍ରିର ଏକ୍ସରସାଇଜ 4B ର କ୍ୱେଶ୍ଚନ୍ ନମ୍ବର 7 କୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଦୁଇଟା ଜିନିଷ କହିବାକୁ ଚାହୁଁଛି। First thing is, exercise 4B ନାଁରେ ମୁଁ ଗୋଟେ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ଯେଉଁଥିରେ ତୁମେମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନ୍ର ସଲ୍ୟୁସନ୍ ଭିଡ଼ିଓସ୍ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। And the second thing is, ePathshala ନାଁରେ ମୁଁ ଗୋଟେ ଟେଲିଗ୍ରାମ ଚ୍ୟାନେଲଟେ କ୍ରିଏଟ୍ କରିଛି, ଯେଉଁଥିରେ ତୁମେମାନେ ସବୁ କ୍ୱେଶ୍ଚନ୍ର ହ୍ୟାଣ୍ଡ ରିଟନ୍ ସଲ୍ୟୁସନ୍ ନୋଟ୍କୁ ପାଇପାରିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ମେକ୍ ସିଓର ତୁମେ ସେ ଚ୍ୟାନେଲଟିକୁ ଜଏନ୍ କରୁଛ। That being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 7ରେ କ'ଣ କହୁଛି। So question number 7, bit number 1 କ'ଣ କହୁଛି? ଗିଭେନ୍ ଦେଇଛି cos alpha value 8 divide by 17 and sin beta value ଦେଇଛି 5 divide by 13। ଆଉ ସେ ପଚାରୁଛି sin alpha minus beta value କ'ଣ ହେବ। ଦେଖ, sin alpha minus beta ଆମେ କ'ଣ ଜାଣିଛନ୍ତି? Sin alpha minus beta is equal to ଆମେ ଜାଣିଛନ୍ତି sin alpha into cos beta minus cos alpha into sin beta, ହଁ କି ନାହିଁ? ଅଲରେଡ଼ି ମୋତେ ଭ୍ୟାଲ୍ୟୁ କାହାର କାହାର ଜଣା ଅଛି? Cos ଆଲଫାର ଭ୍ୟାଲ୍ୟୁ ଜଣା ଅଛି ଆଣ୍ଡ sin ବିଟାର ଭ୍ୟାଲ୍ୟୁ ଜଣା ଅଛି। ମୋତେ ଭ୍ୟାଲ୍ୟୁ କାହାର କାହାର ଦରକାର? Sin alpha and cos ବିଟାର ଭ୍ୟାଲ୍ୟୁ ଦରକାର, ହଁ କି ନାହିଁ? ତାହେଲେ ମୁଁ କ'ଣ କରିବି? ଫାର୍ଷ୍ଟ ଗୋଟେ ABC triangle draw କରିବି, ଯେଉଁଥିରେ କି ଏ ଆଙ୍ଗେଲଟାକୁ ନେଇଗଲେ ଆମେ କ'ଣ ଆଲଫା ନେଇଗଲେ, ବୁଝିହେଲା? ଯଦି ଏ ଆଙ୍ଗେଲଟା ଆଲଫା ହେଉଛି, ତାହେଲେ cos ଆଲଫା ଗିଭେନ୍ କେତେ ଦେଇଛି? 8 divide by 17। ତାହେଲେ ତାର ବେସ୍ଟା ହେଇଯିବ 8 ଆଣ୍ଡ ହାଇପୋଟେନିସ୍ଟା ହେଇଯିବ କେତେ? 17, ହଁ କି ନାହିଁ? ତାହେଲେ ମୋତେ କୁହ, ଏ ବିଟା କେତେ ହେବ? ପି ର ଭ୍ୟାଲ୍ୟୁ ବା ଏ ବି ର ଭ୍ୟାଲ୍ୟୁ କେତେ ହେବ? ଏ ବି ର ଭ୍ୟାଲ୍ୟୁ ହେଇଯିବ 17ର ସ୍କୋୟାର ମାଇନସ୍ 8ର ସ୍କୋୟାରର ସ୍କୋୟାର ରୁଟ୍, ହଁ କି ନାହିଁ? 17ର ସ୍କୋୟାର ହେଉଛି 289, 8ର ସ୍କୋୟାର ହେଉଛି 64, 289 minus 64 ହେଉଛି 225। ତାର ସ୍କୋୟାର ରୁଟ୍ କେତେ ହେବ? 15। ତାହେଲେ ଏ ବିର ଭ୍ୟାଲ୍ୟୁ ହେଇଗଲା 15। ଯଦି ଏ ବିର ଭ୍ୟାଲ୍ୟୁ 15 ହେଲା, ତାହେଲେ ମୋତେ କୁହ ସାଇନ୍ ଆଲଫାର ଭ୍ୟାଲ୍ୟୁ କେତେ ହେଇଯିବ? ସାଇନ୍ ଆଲଫାର ଭ୍ୟାଲ୍ୟୁ ହେଇଯିବ 15 ଡିଭାଇଡ୍ ବାଇ 17, ହଁ କି ନାହିଁ? ସିମିଲାରଲି ଦେଖ, ସିମିଲାରଲି ମୋତେ ସାଇନ୍ ବିଟା କେତେ ଦେଇଛି? 5 ଡିଭାଇଡ୍ ବାଇ 13 ଦେଇଛି, ହଁ କି ନାହିଁ? ତାହେଲେ ମୁଁ ଟ୍ରାଇଙ୍ଗେଲ୍ PQR ରେ ବିଟା ଆଙ୍ଗେଲ୍ ଏଇଟାକୁ ନେଇଗଲି। ତାହେଲେ 5 ବାଇ 13 କ'ଣ ହେବ? P divide Bai H, ହଁ କି ନାହିଁ? ତାହେଲେ ମୋତେ ଦରକାର ଏଠି କ'ଣ? କ୍ୟୁ ଆର୍ ଭ୍ୟାଲ୍ୟୁ କାଢ଼ିବା ପାଇଁ। କ୍ୟୁ ଆର୍ ଭ୍ୟାଲ୍ୟୁ କେମିତି କାଢ଼ିବି? କ୍ୟୁ ଆର୍ ଭ୍ୟାଲ୍ୟୁ ହେଇଯିବ 13ର ସ୍କୋୟାର ମାଇନସ୍ 5ର ସ୍କୋୟାର ସ୍କୋୟାର ରୁଟ୍। ସୋ 13ର ସ୍କୋୟାର ହେଉଛି 169, 5ର ସ୍କୋୟାର ହେଉଛି 25, ମାଇନସ୍ କଲେ ହେଇଯିବ 144। ତାର ସ୍କୋୟାର ରୁଟ୍ କେତେ ହେଇଯିବ? 12। ତାହେଲେ କ୍ୟୁ ଆର୍ ଭ୍ୟାଲ୍ୟୁ ଆମେ ପାଇଗଲେ 12, ବୁଝିହେଲା? ତାହେଲେ ମୁଁ ତୁମକୁ କସ୍ ବିଟା କେତେ? କସ୍ ବିଟା ହେଇଯିବ 12 ଡିଭାଇଡେଡ୍ ବାଇ 13। ମାନେ ସବୁ ଭ୍ୟାଲ୍ୟୁଜ୍ ଗୁଡ଼ିକ ପାଇଗଲେ, ଏବେ ଖାଲି ଭ୍ୟାଲ୍ୟୁଜ୍ ଗୁଡ଼ିକୁ ପୁଟ୍ କରିବା। ଦେଖ, ସାଇନ୍ ଆଲଫା ମାଇନସ୍ ବିଟା ମାନେ କ'ଣ ଜାଣିଛନ୍ତି? Sin alpha into cos beta minus cos alpha into sin beta, ହଁ କି ନାହିଁ? ତାହେଲେ ସାଇନ୍ ଆଲଫାର ଭ୍ୟାଲ୍ୟୁ ଆମେ ପାଇଛନ୍ତି କେତେ? 5 ଡିଭାଇଡ୍ ବାଇ 17। ଏଇଠି ପକେଇଦେବା 5 divide by 17। Cos ବିଟାର ଭ୍ୟାଲ୍ୟୁ ପାଇଲେ କେତେ? 12 ଡିଭାଇଡ୍ ବାଇ 13। ପକେଇଦେବା 12 divide by 13 minus of cos alpha value given ଦେଇଛି 8 ଡିଭାଇଡ୍ ବାଇ 17 ଆଉ ସାଇନ୍ ବିଟା ଭ୍ୟାଲ୍ୟୁ ଦେଇଛି 5 divide by 13। Okay, simplify କରିବା। ଦେଖ, ବୋଥ୍ ସାଇଡ୍ ଦେଖ, ଡିନୋମିନେଟରରେ 17 ଆଉ 13 କମନ୍ ଅଛି, ତ 17 ଇଣ୍ଟୁ 13କୁ ଉପରେ ଆମେ କମନ୍ ନେଇଗଲେ। ଉପରେ ରହିବ କ'ଣ? 15 into 12 minus 8 into 5. So 15 into 12 କେତେ? 180। 8 into 5 କେତେ? 40। So 180 minus 40 କେତେ ହେଇଯିବ? 140 divide by 221. 17 into 13 କେତେ? 221। ତମ ଆନ୍ସର କ'ଣ? 140 divide by 221। ବୁଝିଗଲା? ପୁରା ସିମ୍ପଲ୍। ଏଠି ଆମକୁ cos alpha ଆଉ sin beta value ଦେଇଥିଲା, ଆମକୁ ଖାଲି କାଢ଼ିବାର ଥିଲା sin alpha and cos beta value। ତାକୁ ଆମେ କେମିତି କାଢ଼ିଲେ? With the help of triangles, ବୁଝିଗଲା? ଏବେ ଦେଖିବା ନେକ୍ସଟ ବିଟ୍। ବିଟ୍ ନମ୍ବର 2ରେ କ'ଣ କହୁଛି ଦେଖ। Tan A ର ଭ୍ୟାଲ୍ୟୁ ଦେଇଛି 1 by 2, cot B ର ଭ୍ୟାଲ୍ୟୁ ଦେଇଛି 3। ସେ ପଚାରୁଛି A plus B ର ଭ୍ୟାଲ୍ୟୁ କେତେ? ଓକେ, ଦେଖ, tan A plus B ଆମେ କ'ଣ ଜାଣିଛନ୍ତି? Tan A plus tan B divided by 1 minus tan A into tan B, ହଁ କି ନାହିଁ? ଭ୍ୟାଲ୍ୟୁ ପୁଟ୍ କରିଦେବା। Tan A equal to 1 by 2 ଦେଇଦେଇଛି, cot B equal to 3। ତାହେଲେ ମୋତେ କୁହ, tan B equal to କେତେ ଆସିଯିବ? Tan B equal to 1 by 3 ଆସିଯିବ, ହଁ କି ନାହିଁ? ତ tan B ଜାଗାରେ ଆମେ କ'ଣ ପକେଇଲେ? 1 by 3 divided by 1 minus 1 by 2 into 1 by 3, ହଁ କି ନାହିଁ? ସିମ୍ପ୍ଲିଫାଇ କଲେ କ'ଣ ଆସିଯିବ? ଏଇଟା ଆସିଯିବ 5 by 6 divided by 1 minus 1 by 6, ହଁ କି ନାହିଁ? ତ 1 minus 1 by 6 କେତେ? ସି ବି ହେଉଛି 5 by 6। ତ ଆନ୍ସର କ'ଣ ହେଇଯିବ ଦେଖ, 5 by 6 divide by 5 by 6, which is equal to 1। ତାହେଲେ ଆମର ଏଠି କ'ଣ ଆସିଗଲା? Tan A plus B is equal to 1। ତାହେଲେ A plus B ର ଭ୍ୟାଲ୍ୟୁ କେତେ ହେବ? 45 ଡିଗ୍ରୀ, ହଁ କି ନାହିଁ? ତାହେଲେ A plus B ର ଭ୍ୟାଲ୍ୟୁ କେତେ ଆସିଲା? 45 degree, which is our answer. Last bit ଦେଖିବା, ବିଟ୍ ନମ୍ବର 7 ର।
କ'ଣ କରେ ଦେଖ, tan ବିଟାର ଭ୍ୟାଲ୍ୟୁ ଗିଭେନ୍ ଦେଇଦେଲା 1 minus tan alpha divide by 1 plus tan alpha। ତାହେଲେ ସେ କହୁଛି tan alpha plus ବିଟାର ଭ୍ୟାଲ୍ୟୁ ଡିଟରମାଇନ୍ କର। ଦେଖ, କିଛି ନୁହେଁ, ପୁରାପୁରି ସିମ୍ପଲ୍। ଫର୍ଷ୍ଟ ଆମେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲାଏ କରିଦେବା। କ୍ରସ୍ ମଲ୍ଟିପ୍ଲାଏ କରିଦେବା। କ୍ରସ୍ ମଲ୍ଟିପ୍ଲାଏ କରିଦେଲେ କ'ଣ ଆସିଯିବ? ଟ୍ୟାନ୍ ବିଟା ସହିତ ମଲ୍ଟିପ୍ଲାଏ ହେଇଯିବ 1 plus tan alpha, which is equal to ହେଇଯିବ 1 minus tan alpha। ହେଲା, ଏବେ ଏଇ ପାର୍ଟଟାକୁ ଏକ୍ସପାଣ୍ଡ କରିବା। ଏକ୍ସପାଣ୍ଡ କଲେ କ'ଣ ଆସିବ? Tan beta plus tan alpha into tan beta, which is equal to କେତେ? 1 minus tan alpha। ଏବେ କ'ଣ କରିବା? Tan ଆଲଫାକୁ ଏପଟକୁ ନେଇଯିବା ଆଉ tan alpha into tan ବିଟାକୁ ଏପଟକୁ ନେଇଯିବା। ହେଲେ କ'ଣ ହେଇଯିବ ଦେଖ, ମାଇନସ୍ tan ଆଲଫା ଏପଟକୁ ଆସିଲେ କ'ଣ ହେଇଯିବ? Plus tan alpha plus tan beta is equal to, ଏପଟେ ଅଛି plus tan alpha into tan beta, ଏପଟେ ହେଲେ କ'ଣ ହେଇଯିବ? Minus tan alpha into tan beta, ହଁ କି ନାହିଁ? ଏବେ ବୋଥ୍ ସାଇଡ଼୍ରେ 1 minus tan alpha into tan ବିଟାକୁ divide କରିଦେବା। କ'ଣ ଆସିଯିବ ଦେଖ, tan alpha plus tan beta divided by 1 minus tan alpha into tan beta is equal to 1, ହଁ କି ନାହିଁ? ଏବେ ଦେଖ, ଏଇ ପାର୍ଟଟା କାହାର expansion? Tan alpha plus beta expansion କି ନୁହେଁ? ତାହେଲେ tan alpha plus beta is equal to 1, ସେଇଟା ଆମକୁ ପଚାରିଛି। ଏଠି 45 ଡିଗ୍ରୀ କାଢ଼ିବା କିଛି ନେସେସିଟି ନୁହେଁ। ଆମକୁ alpha plus beta, tan alpha plus ବିଟାର value ପଚାରିଛି। ତାର ଆନ୍ସର କ'ଣ ହେଇଯିବ? 1। ସୋ ଏଇଟା ହିଁ ଥିଲା କ୍ୱେଶ୍ଚିନ୍ ନମ୍ବର 7ର ତିନିଟା ବିଟ୍। ସିମ୍ପଲ୍ ଥିଲା। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଆଣ୍ଡ ଏଇ ହ୍ୟାଣ୍ଡ ରିଟନ୍ ସଲ୍ୟୁସନ୍ ନୋଟ୍ଟି ତୁମମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବ। That being said, thank you again for watching and see you in the next one.